ଭାରତୀୟ ସଂଗୀତ ଜଗତ ଏବଂ ହିନ୍ଦୀ ସଂଗୀତପ୍ରେମୀମାନଙ୍କୁ ସେତେବେଳେ ଶକ୍ତ ଝଟକା ଲାଗିଥିଲା, ଯେତେବେଳେ କୋଟି କୋଟି ହୃଦୟରେ ରାଜ୍ କରୁଥିବା ଗାୟକ ଅରିଜିତ୍ ସିଂ ପ୍ଲେବ୍ୟାକ୍ ସିଙ୍ଗିଙ୍ଗରୁ ସନ୍ନ୍ୟାସ ନେଇଥିଲେ, ଯାହାର ସୂଚନା ଗାୟକ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରି ଫ୍ୟାନ୍ସଙ୍କୁ ଜଣାଇଥିଲେ। ଅରିଜିତ ନା କେବଳ ପ୍ଲେବ୍ୟାକ୍ରୁ ସନ୍ନ୍ୟାସ ନେଲେ, ବରଂ ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିରେ କ୍ୟାରିୟରର ପିକ୍ରେ ଥାଇ ୟୁଟର୍ନ ମାରିବାରେ ଜଣେ ବିରଳ ବ୍ୟକ୍ତିତ୍ୱ ଭାବରେ ଗଣାଗଲେ। ବର୍ଷ ବର୍ଷ ଧରି ପ୍ରଶଂସକଙ୍କଠାରୁ ଅସୁମାରୀ ପ୍ରେମ ପାଇବାକୁ ନେଇ ଅରିଜିତ ପୋଷ୍ଟରେ ବ୍ୟାଖ୍ୟା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କ୍ୟାରିୟରରେ 700ରୁ ଅଧିକ ସୁପରହିଟ୍ ଗୀତ ଗାଇଥିବା ଅରିଜିତଙ୍କର ଶେଷ ରିଲିଜ୍ ହୋଇଥିବା ଗୀତ ଥିଲା ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ସିନେମା ବ୍ୟାଟଲ ଅଫ୍ ଗଲୱାନର ଏକ ଦେଶଭକ୍ତି ସଙ୍ଗୀତ। ଏହି ଗୀତ ନା କେବଳ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି, ବରଂ ଅରିଜିତଙ୍କୁ ଏକ ଗରିମାମୟ ବିଦାୟ ବି ପ୍ରଦାନ କରିଛି। ପ୍ଲେବ୍ୟାକ୍ ସିଙ୍ଗିଂରେ ଅରିଜିତଙ୍କ ଗାଇଥିବା ଶେଷ ଗୀତ ହେଉଛି ମାତୃଭୂମି, ଯାହାକୁ ସଙ୍ଗୀତ ପ୍ରେମୀଙ୍କ ଭରପୁର ଭଲ ପାଇବା ମିଳିଛି। ବଲିଉଡର ଅନେକ ଅଭିନେତା, ଗାୟକ ସାକ୍ଷାତକାରରେ କହିଛନ୍ତି ଯେ ଅରିଜିତ ସଙ୍ଗୀତକୁ ଗାଉନଥିଲେ, ବରଂ ସେ ସଙ୍ଗୀତକୁ ଜିଉଁଥିଲେ। ତାଙ୍କ ସ୍ୱରରେ ଭାବନାତ୍ମକ ଏବଂ ଗଭୀର ସମ୍ବେଦନଶୀଳତାର ଅନୁଭବ ହିଁ ଏକମାତ୍ର ମାଧ୍ୟମ ଥିଲା, ଯାହା କ୍ୟାରିୟରରେ ରକେଟ୍ ଭଳି ସଫଳତା ଆଣିଦେଇଥିଲା। ରୋମାଣ୍ଟିକ୍ ବାଲାଡ ଠାରୁ ଆରମ୍ଭ କରି ଦେଶଭକ୍ତି ପର୍ଯ୍ୟନ୍ତ ସବୁ ସଙ୍ଗୀତରେ ଅରିଜିତ ସବୁ ପିଢ଼ିକୁ ସନ୍ତୁଷ୍ଟ କଲା ଭଳି ଗୀତ ଗାଇଛନ୍ତି। ପଶ୍ଚିମବଙ୍ଗର ଜିଆଗଞ୍ଜରେ ଜନ୍ମଗ୍ରହଣ କରିଥିବା ଅରିଜିତ ରିଆଲିଟି ଶୋ ଫେମ୍ ଗୁରୁକୁଳରୁ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ପ୍ରକୃତ ପରିଚୟ 2013ରେ ରିଲିଜ୍ ହୋଇଥିବା ସୁପରହିଟ୍ ସିନେମା ଆଶିକି 2ର ଗୀତ ତୁମ୍ ହି ହୋରୁ ହୋଇଥିଲା। ସେତେବେଳେ ସମୟରେ ଏହି ଗୀତ ପ୍ରତିଟି ସହରର ପ୍ରତିଟି ଗଳିରେ ବାଜିଥିଲା। ତେବେ ଅରିଜିତ ଅନେକ ଭାଷାରେ ଗୀତ ଗାଇଛନ୍ତି ଏବଂ ପୁରସ୍କାର ଜିତିଛନ୍ତି। ନିଜର ଲମ୍ବା କ୍ୟାରିୟର ଭିତରେ ବିଭିନ୍ନ ଭାଷାରେ 700ରୁ ଅଧିକ ଗୀତ ଗାଇଛନ୍ତି। ତେବେ କେବଳ ଅରିଜିତ ନୁହେଁ, ଏହି କିଛି ସମୟ ଭିତରେ ପ୍ରସିଦ୍ଧ ଷ୍ଟାଣ୍ଡଅପ୍ କମେଡିଆନ ଜାକିର ଖାନ ଏବଂ ନେହା କକ୍କର ମଧ୍ୟ କ୍ୟାରିୟରର ପିକ୍କୁ ଯାଇ you turn ନେଇଛନ୍ତି। ଏହା ପଛରେ କାରଣ କ'ଣ, ତାହା ମଧ୍ୟ ଜଣାପଡୁନି। ଅତ୍ୟଧିକ ସଫଳତାକୁ ହ୍ୟାଣ୍ଡେଲ ନ କରିପାରିବା, ରୋଗ ବ୍ୟାଧି ନା ଡିପ୍ରେସନ, କେଉଁ କାରଣ ପାଇଁ ଏହି ସଫଳ ବ୍ୟକ୍ତିତ୍ୱ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି, ତାହା ଏବେ ସମୟ ହିଁ କହିପାରିବ। କିନ୍ତୁ ନିଜ ପ୍ରିୟ କଳାକାରଙ୍କୁ ଲାଇମଲାଇଟ୍ରୁ ଦୂରେଇ ରହିବା ଦେଖି ପ୍ରଶଂସକ ମଧ୍ୟ ଦୁଃଖରେ ଅଛନ୍ତି। Bureau report, Kanak digital.